ବନ୍ଧୁଗଣ, ଯେବେ ଯେବେ ପୃଥିବୀରେ ଧର୍ମର ପତନ ହୁଏ, ତେବେ ତେବେ ଭଗବାନ ମନୁଷ୍ୟର ରୂପ ନେଇ ପୃଥିବୀରେ ଜନ୍ମ ନିଅନ୍ତି ଏବଂ ଏହି ଶୃଙ୍ଖଳାରେ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବୁଧବାର ରୋହିଣୀ ନକ୍ଷତ୍ରରେ ଭଗବାନ ବିଷ୍ଣୁ ଶ୍ରୀକୃଷ୍ଣଙ୍କ ରୂପରେ ପୃଥିବୀରେ ଅଷ୍ଟମ ଅବତାର ନେଇଥିଲେ। ଭଗବାନ ସ୍ୱୟଂ ଏହି ପୃଥିବୀରେ ଅବତରିତ ହେଲେ। ଏଥିପାଇଁ ଏହି ଦିନକୁ କୃଷ୍ଣ ଜନ୍ମାଷ୍ଟମୀ କୁହାଯାଇଥାଏ। ସମଗ୍ର ବିଶ୍ୱରେ ଏହି ପର୍ବ ବଡ଼ ଧୁମଧାମରେ ପାଳିତ ହୁଏ। ମଥୁରା ବୃନ୍ଦାବନରେ ଏହା ବହୁ ଆଡ଼ମ୍ବରରେ ପାଳିତ ହୁଏ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୋଳି ଝୁଲାଇବାର ପରମ୍ପରା ରହିଥାଏ। ବନ୍ଧୁଗଣ, ଆପଣଙ୍କୁ ମୁଁ କହି ରଖିବି, ଏହିଥର ଜନ୍ମାଷ୍ଟମୀରେ ଠିକ୍ ସେମିତି ହିଁ ସଂଯୋଗ ବନୁଅଛି। ବହୁତ ବର୍ଷ ପରେ ଯେପରି ଦ୍ୱାପର ଯୁଗରେ ବାଲଗୋପାଳ ରୂପରେ ଭଗବାନ ଧରତୀରେ ଅବତାର ନେଇଥିଲେ, ସେତେବେଳେ ବନିଥିଲା ଏମିତି ସଂଯୋଗ। ଏହି ସଂଯୋଗକୁ କୃଷ୍ଣ ଜୟନ୍ତୀ ନାମରେ ଜଣାଯାଏ ଏବଂ ଗ୍ରନ୍ଥ ଅନୁସାରେ ଭାଦ୍ର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଅଧା ରାତିରେ, ମାନେ 12ଟା ବେଳେ, ରୋହିଣୀ ନକ୍ଷତ୍ରରେ ଏବଂ ସୂର୍ଯ୍ୟଦେବ ସିଂହ ରାଶିରେ ଥିବେ ତଥା ଚନ୍ଦ୍ର ବୃଷଭ ରାଶିରେ ଥିବେ, ତେବେ କୃଷ୍ଣ ଜୟନ୍ତୀର ଯୋଗ ବନିଥାଏ। ଯଦି ଆପଣ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଦିନ କିଛି ଉପାୟ କରିବେ, ତେବେ ଧନର ଅଭାବ ତ ଦୂର ହୁଏ ଏବଂ ତା ସହ ସହ ଆପଣଙ୍କ ଭବିଷ୍ୟତ ବି ବହୁତ ଭଲ ହୋଇଯାଏ। ବନ୍ଧୁଗଣ, ଆଜି ଜନ୍ମାଷ୍ଟମୀ ସହ ଜଡ଼ିତ ଏମିତି ଦୁଇଟି ଉପାୟ ବିଷୟରେ କହିବି, ଯାହା ଆପଣଙ୍କ ଘରୁ ଦରିଦ୍ରତା ଦୂର କରି ସୁଖ ଶାନ୍ତି ଭରିଦେବ। ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କର ନନ୍ଦଲାଲ ସ୍ୱରୂପକୁ ଶଙ୍ଖରେ କ୍ଷୀର ଢାଳି ଅଭିଷେକ କରନ୍ତୁ। ଏହାପରେ ଆପଣଙ୍କୁ କେଉଁ ଦୁଇଟି ଉପାୟ କରିବାକୁ ହେବ, ତାହା ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ପ୍ରଥମତଃ, କୃଷ୍ଣ ଜନ୍ମାଷ୍ଟମୀ ଦିନ ଘରେ ଯେତେ ଜଣ ସଦସ୍ୟ ଅଛନ୍ତି, ସେମାନଙ୍କ ନାମର ବୃକ୍ଷ ଆପଣ ଲଗାନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ସେହି ଗଛମାନଙ୍କର ଯତ୍ନ ନିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ସାତ ପିଢ଼ି ରାଜତ୍ୱ କରିଥାନ୍ତି। ଏହାଦ୍ୱାରା ଆପଣଙ୍କ ଆର୍ଥିକ ସ୍ଥିତି ବି ସୁଦୃଢ଼ ହୋଇଥାଏ। କିନ୍ତୁ ଭୁଲରେ ବି ଏହି ଦିନ ଆପଣ କୌଣସି ବି କାରଣରୁ ଗଛ କାଟନ୍ତୁ ନାହିଁ। ଦ୍ୱିତୀୟ ଉପାୟଟି ହେଲା, ଜନ୍ମାଷ୍ଟମୀ ଦିନ ସନ୍ଧ୍ୟା ସମୟରେ ଲାଲ ରଙ୍ଗର ଓଢ଼ଣୀ ମାତା ତୁଳସୀଙ୍କୁ ଅର୍ପଣ କରନ୍ତୁ ଏବଂ ରାଶି ତେଲର ଦୀପ ଜଳାନ୍ତୁ ଏବଂ ଓଁ ନମ ଭଗବତେ ବାସୁଦେବାୟ ମନ୍ତ୍ରର ଜପ କରନ୍ତୁ। କୁହାଯାଏ, ଏହି ମନ୍ତ୍ରର ଜପ ଜନ୍ମାଷ୍ଟମୀ ଦିନ କରିବା ଦ୍ୱାରା ଭାଗ୍ୟର ରେଖା ବଦଳିଯାଏ ଏବଂ ମନୁଷ୍ୟର ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ସେହି ଦୁଇଟି ଉପାୟ ଯାହା ଆପଣଙ୍କୁ ଏହିଥର ଜନ୍ମାଷ୍ଟମୀ ଦିନ କରିବା ଆବଶ୍ୟକ। ବନ୍ଧୁଗଣ, 5000 ବର୍ଷ ପରେ ଏମିତି ମହୋରାତ୍ରି ଆସିଛି ଏବଂ ଆପଣ ଯଦି ଏହି ଉପାୟ ଏହି ରାତ୍ରିରେ କରିପାରନ୍ତି, ତେବେ ଆପଣଙ୍କ ଜୀବନର ବିଭିନ୍ନ ପ୍ରକାରର ସମସ୍ୟା ସହଜରେ ସମାଧାନ ହୋଇପାରିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। 5000 ବର୍ଷ ପରେ ଜନ୍ମାଷ୍ଟମୀରେ ପୁଣି ମହାସଂଯୋଗ, କରନ୍ତୁ ଏହି ଦୁଇଟି କାମ, ସାତ ପିଢ଼ି କରିବେ ରାଜୁତି। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।